ସବୁଠୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବର୍ତ୍ତମାନ ଏକ ଭିନ୍ନ ସଙ୍କଟ ଦେଇ ଗତି କରୁଛି। ଇରାନ ସହିତ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଗତ 9 ମାସ ଧରି ସମୁଦ୍ରରେ ଫସି ରହିଥିବା ପ୍ରାୟ 5000 ଆମେରିକୀୟ ନୌସୈନିକ ବର୍ତ୍ତମାନ ଗଭୀର ମାନସିକ ଚାପର ଶିକାର ହୋଇଛନ୍ତି। ଖରାପ ଜୀବନଶୈଳୀ, ଖାଦ୍ୟ ଏବଂ ପାଣିର ଅଭାବ ଯୋଗୁଁ କେତେକ ସୈନିକ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ଆମେରିକା ସଂସଦରୁ ଆରମ୍ଭ କରି ସୈନିକମାନଙ୍କ ପରିବାର ପର୍ଯ୍ୟନ୍ତ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି।
ବିପଦରେ 5000 ନୌସୈନିକଙ୍କ ଜୀବନ। ଟ୍ରମ୍ପଙ୍କ ପାଇଁ ବାଜିରେ ଲାଗିଛି 5000 ଜୀବନ। ଆବ୍ରାହମ ଲିଙ୍କନରେ ଭୟଙ୍କର ସଙ୍କଟ। ଆମେରିକା ନୌସେନାର ଗର୍ବ କୁହାଯାଉଥିବା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବେ ସୈନିକମାନଙ୍କ ପାଇଁ ପାଲଟିଛି ମାନସିକ ବନ୍ଦୀଗୃହ। ଆଧୁନିକ ଇତିହାସରେ ରେକର୍ଡ କରି ଏହି ଯୁଦ୍ଧ ଜାହାଜ ଲଗାତାର 250 ଦିନ ଧରି ସମୁଦ୍ର ମଝିରେ ରହିଛି, ଯେଉଁଥିପାଇଁ ସୈନିକମାନେ ସ୍ଥଳଭାଗକୁ ଆସିବାର ସୁଯୋଗ ପାଇନାହାନ୍ତି। ରିପୋର୍ଟ ଅନୁଯାୟୀ ଦୀର୍ଘ ଦିନର ଏହି ମିଶନ ଯୋଗୁଁ ସୈନିକମାନଙ୍କ ମାନସିକ ସ୍ଥିତି ଏଭଳି ବିଗିଡ଼ି ଯାଇଛି ଯେ କେତେକ ସୈନିକ ଜାହାଜରୁ ସମୁଦ୍ରକୁ ଡେଇଁ ନିଜ ଜୀବନ ହାରିବାକୁ ଚେଷ୍ଟା କରୁଛନ୍ତି।
ଆମେ ସୈନିକକୁ ପ୍ରସ୍ତୁତ କରିଥାଏ ଯୁଦ୍ଧ କରିବା ପାଇଁ, କିନ୍ତୁ ସୈନିକ ଗୋଟେ ମେସିନ ନୁହେଁ, ଜାହାଜ ଗୋଟେ ମେସିନ। ମିସାଇଲ ମେସିନ ମାଧ୍ୟମରେ ବା ମେସିନାରୀ ମେକାନିକାଲ ମେଥଡରେ ସେ ଯିବ ବା ଏୟାରକ୍ରାଫ୍ଟ ମେକାନିକାଲ ମେଥଡରେ ଉଡ଼ିବ, but human body is not a material made machine. A human ବଡିରେ ଗୋଟେ ସାଇକୋଲୋଜି ଅଛି, ହ୍ୟୁମାନ ବଡିରେ ଗୋଟେ ଇମୋସନ ଅଛି, ହ୍ୟୁମାନ ବଡିର ଗୋଟେ ଏଣ୍ଡୁରାନ୍ସ ଅଛି।
ଯେତେବେଳେ ଇରାନ ଯୁଦ୍ଧ ବର୍ତ୍ତମାନ 6 ମାସରେ ପହଞ୍ଚିଲାଣି, ଆମେରିକା କ୍ରମାଗତ ଭାବରେ ମଧ୍ୟପ୍ରାଚ୍ୟରେ ନିଜର ଉପସ୍ଥିତି ଜାରି ରଖିଛି, ନୌସେନା ମାଧ୍ୟମରେ ଘେରାବନ୍ଦୀ କରିଛି, ଯୁଦ୍ଧ ଜାରି ରହିଛି। କିନ୍ତୁ ତାର ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ବିମାନବାହୀ ଯୁଦ୍ଧ ଜାହାଜ, ଯାହାର ନାଁ ଶୁଣିଲେ ହିଁ ଶତ୍ରୁ ମନରେ ଭୟ ସୃଷ୍ଟି ହୁଏ, ଯେମିତିକି ୟୁଏସ୍ ଆବ୍ରାହମ ଲିଙ୍କନ, ଜେରାଲ୍ଡ ଆର୍ ଫୋର୍ଡ, ତ ତା ଭିତରେ ଯେଉଁ ନୌ ସୈନିକମାନେ ଥାଆନ୍ତି ବା ଯେଉଁ ଅଧିକାରୀମାନେ ଥାଆନ୍ତି, ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ, ସେ ବାବଦରେ ବର୍ତ୍ତମାନ ପ୍ରସଙ୍ଗ ଏତେ ଜୋର ହୋଇଛି ଯେ ବର୍ତ୍ତମାନ ଆମେରିକାରେ ବିରୋଧୀ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, କ'ଣ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ 5000 ନୌ ସୈନିକଙ୍କର ଜୀବନ ବିପଦରେ ଅଛି?
ସାନ୍ଡିଏଗୋରେ ଆୟୋଜିତ ଏକ ଭାବପ୍ରବଣ ସଭାରେ ସୈନିକମାନଙ୍କ ପରିବାର ଲୋକେ ନୌସେନା ନେତୃତ୍ୱ ଉପରେ ନିଜର କ୍ରୋଧ ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ସୈନିକଙ୍କ ପତ୍ନୀ କହିଛନ୍ତି ଯେ ତାଙ୍କ ସ୍ୱାମୀ ଟେକ୍ସଟ ମେସେଜ କରିଛନ୍ତି ଯେ ସେ ଆଉ ଆସନ୍ତାକାଲି ସକାଳେ ଉଠିବାକୁ ଚାହାନ୍ତି ନାହିଁ। ଜାହାଜରେ ସୁବିଧା ସୁଯୋଗର ଅଭାବକୁ ନେଇ ଆମେରିକା ସାଂସଦ ମାଇକ୍ ଲେଭିନ୍ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଜାହାଜରେ ଶୌଚାଳୟ ଭାଙ୍ଗିଯାଇଛି, ଗରମ ପାଣି ମିଳୁନାହିଁ ଏବଂ ସୈନିକମାନଙ୍କୁ ମାତ୍ର ଅଧ କପ୍ ଭାତ ଓ 2ଟି ରୁଟି ଖାଇବାକୁ ଦିଆଯାଉଛି। ସେହିପରି ସାବୁନ ଓ ପେଷ୍ଟର ମଧ୍ୟ ଅଭାବ ରହିଛି।
ପୃଥିବୀର ଯେତେ ସବୁ ମଡର୍ଣ୍ଣ ନେଭି ଅଛନ୍ତି, ଇନକ୍ଲୁଡିଂ ଇଣ୍ଡିଆ ଅଲସୋ, ମାନେ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ କି ଗୋଟେ ଜାହାଜକୁ ଆମେ ଏତିକି ଦିନ ପାଣି ଭିତରେ, ଅନ୍ତରାଷ୍ଟ୍ରୀୟ ଜଳ ମାର୍ଗ ଭିତରେ ବା ଇଣ୍ଟରନ୍ୟାସନାଲ ୱାଟରରେ ଆମେ ରଖିପାରିବା, ସେମିତି ନାହିଁ। It depend upon the command. ସେମାନେ ଦେଖିବେ ଯଦି ଆପଣଙ୍କର ସୈନିକର ମୋରାଲଟା ବେଶୀ ପ୍ରାୟୋରିଟି ଦିଆଯାଏ ମୋରାଲ ଷ୍ଟ୍ରେଙ୍ଗଥକୁ, ଯୋଉଠି ସେମାନେ ଦେଖିବେ the psychology of the sailor or soldier, ତାଙ୍କର ମୋରାଲିଟିରେ ଡାଉନ ଆସିଲା, ତାଙ୍କର ହେଲ୍ଥରେ ଇସ୍ୟୁ ଆସିଲା ବା ଲଜିଷ୍ଟିକ ସପ୍ଲାଇରେ ପ୍ରୋବ୍ଲେମ ହେଲା, ସେଠି ଆପଣ ସାଇକୋଲୋଜିକାଲ ଏକ୍ସପର୍ଟ କେତେ ରଖିଛନ୍ତି ଜାହାଜରେ ସେଇଟା ମ୍ୟାଟର କରେନି।
ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ନୌ ସୈନିକଙ୍କର ଜୀବନ ବର୍ତ୍ତମାନ ଦୁର୍ଦ୍ଦଶାରେ ପହଞ୍ଚିଛି। ସେମାନେ ଦୁର୍ଦ୍ଦଶାର ଜୀବନ ବଞ୍ଚୁଛନ୍ତି। ତାଙ୍କ ପାଖରେ ନା ବ୍ରସ୍ ଅଛି, ନା ଟୁଥପେଷ୍ଟ ଅଛି, ନା ଗାଧୋଇବା ପାଇଁ ସାବୁନ ଅଛି, ନା ଖାଦ୍ୟ ବର୍ତ୍ତମାନ ତାଙ୍କୁ ହାଫ୍ ଦିଆଯାଉଛି। ତାର ଭିତରେ ଅନେକ ଲୋକ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲେଣି ଯେ ଭାବୁଛନ୍ତି ଯେ ସେଥିରୁ ଡେଇଁକି ପାଣିରେ ପଛେ ବୁଡ଼ିକି ମରିଯିବେ, କିନ୍ତୁ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଆଉ ସେ ଜାହାଜରେ ରହିବେ ନାହିଁ।
ଅନ୍ୟପଟେ ଆମେରିକା ନୌସେନା ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିନାହିଁ। ନୌସେନା ଅଧିକାରୀଙ୍କ କହିବା ଅନୁଯାୟୀ ଦୀର୍ଘ ସମୟର ମିଶନ ଯୋଗୁଁ ଚାପ ବଢ଼ିବା ସ୍ୱାଭାବିକ, କିନ୍ତୁ ଜାହାଜରେ ଆତ୍ମହତ୍ୟା ଉଦ୍ୟମ ଭଳି କୌଣସି ପ୍ରମାଣ ମିଳିନାହିଁ। ଜାହାଜରେ ସୈନିକମାନଙ୍କ ପାଇଁ କାଉନସିଲର ଏବଂ ଧର୍ମଗୁରୁମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ସ୍ୱଚ୍ଛ ପାଣି ଓ ସୁଷମ ଖାଦ୍ୟ ଯୋଗାଇ ଦିଆଯାଉଛି।
ତେବେ ସରକାରୀ ଦାବି ଯାହା ବି ହେଉ, ସମୁଦ୍ର ମଝିରେ ଦେଶ ପାଇଁ ଲଢ଼ୁଥିବା ଏହି 5000 ସୈନିକଙ୍କ ଜୀବନକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। Bureau report.